ରାଜପଥ ଲୁଟିଆ ଗିରଫ, ସୁନା ଚେନ୍ ସହ ବାଇକ୍ ଜବତ। 16 ନମ୍ବର ଜାତୀୟ ରାଜପଥରେ ଲୁଟିଆଙ୍କ ଉତ୍ପାତ ବୃଦ୍ଧି ପାଇଥିଲା ବେଳେ ଏକ ଲୁଟ୍ ଘଟଣାର ତଦନ୍ତ କରି କଟକ ଜିଲ୍ଲା ଟାଙ୍ଗୀ ପୁଲିସ ଦୁଇ ଜଣ ଲୁଟିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଏକ ସୁନା ଚେନ୍ ସହ ଲୁଟ୍ରେ ବ୍ୟବହୃତ ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତ ଦ୍ୱୟ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଚାନ୍ଦପୁର ହାଟପଡ଼ିଆର 24 ବର୍ଷୀୟ ଶେଖ ଆଜାରୁଦ୍ଦିନ ଓ ମହେଶ୍ୱରପୁର ଗ୍ରାମର 19 ବର୍ଷୀୟ ମହମ୍ମଦ କୁଜେଫା ଓରଫ ଶେଖ ଆର୍ୟନ। ଥାନା କେସ୍ ନମ୍ବର 204, ଭାରତୀୟ ନ୍ୟାୟ ସଂହିତା 309/6 ଅନୁଯାୟୀ ମାମଲା ରୁଜୁପୂର୍ବକ ଉଭୟଙ୍କୁ ରବିବାର ଅଦାଲତ ଚାଲାଣ କରାଯାଇଛି। ଉଭୟଙ୍କ ନାମରେ ପୂର୍ବରୁ ଯାଜପୁର, ବ୍ରହ୍ମବରଦା, ଟାଙ୍ଗୀ ଓ ବାଲଚନ୍ଦ୍ରପୁର ଥାନାରେ ମାମଲା ରହିଥିବା ପୁଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୁଲିସ ଅଧିକାରୀ ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ, ଗତ 16 ତାରିଖରେ ଟାଙ୍ଗୀ ଥାନା କ୍ଷେତ୍ରପାଳ ଗ୍ରାମର ନିରୋଦ ବିଶ୍ୱାଳ ସପତ୍ନୀଙ୍କ ବାଇକ୍ ଯୋଗେ କଟକରୁ ଟାଙ୍ଗୀ ଅଭିମୁଖେ ଆସୁଥିଲା ବେଳେ ନିର୍ଗୁଣ୍ଡି ନିକଟରେ ଲୁଟ୍ର ଶିକାର ହୋଇଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।